ଜୁନ୍ ମାସ 21 ତାରିଖରେ ଚଳିତ ବର୍ଷର ପ୍ରଥମ ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଆଫ୍ରିକା ସମେତ ଏସିଆ ମହାଦେଶର କିଛି ଅଞ୍ଚଳ ଏବଂ ଉତ୍ତର ଭାରତର ମଧ୍ୟ ଏହି ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ବଳୟ ସୂର୍ଯ୍ୟପରାଗ କ'ଣ ଏବଂ ଏହାର ପ୍ରଭାବ କେତେ ରହିବ ଏବଂ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶା ଉପରେ କେତେବେଳେ କେଉଁ ସମୟରେ ଏହି ବଳୟ ସୂର୍ଯ୍ୟପରାଗ ଦେଖାଯିବ, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ସୁବନ୍ଧୁ ପଟ୍ଟନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ରହୁଛି ଯେ ଆଗ ସୂର୍ଯ୍ୟପରାଗ କୁହାଯାଏ, କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ବି କରାଯାଏ, ପୁଣି ବଳୟ ସୂର୍ଯ୍ୟପରାଗ ରହିଛି। କ'ଣ ଏଇ ବଳୟ ସୂର୍ଯ୍ୟପରାଗ ଏବଂ କେମିତି କ'ଣ ଦେଖାଯିବ?
ଦେଖନ୍ତୁ, ଆମେ ତିନି ପ୍ରକାର ସୂର୍ଯ୍ୟପରାଗ ରହିଛି ଆମର। ତ ପ୍ରଥମଟି ଯାହା କହୁଥିଲେ ଆପଣ ଆଂଶିକ, ଗୋଟେ ହେଉଛି ପୂର୍ଣ୍ଣ ଏବଂ ଗୋଟେ ବଳୟ। ବେଳେବେଳେ ପୂର୍ଣ୍ଣ ବଳ ମିଶିକିରି ହୁଏ, ତାକୁ ମିଶ୍ରିତ ସୂର୍ଯ୍ୟପରାଗ କୁହାଯାଏ। ଆମେ ଜାଣିଛେ ଯେ ଯେତେବେଳେ ଚନ୍ଦ୍ରର ଛାଇଟି ପୃଥିବୀ ଉପରେ ପଡ଼ିଥାଏ, ସେତେବେଳେ ଗୋଟେ ସୂର୍ଯ୍ୟପରାଗ ହୋଇଥାଏ। ଚନ୍ଦ୍ରଟି ଆମର ପୃଥିବୀ ଚାରିପଟେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ସେ ବୁଲୁଥିଲା ବେଳେ ବେଳେବେଳେ ଆମଠୁ ବହୁତ ଦୂରରେ ଥାଏ, ଯେତେବେଳେ ଛୋଟ ପାଖରେ ଥାଏ। ଯେତେବେଳେ ଦୂରରେ ଥାଏ, ସେତେବେଳେ ଆମକୁ ଛୋଟ ଦେଖାଯାଇଥାଏ। ତେଣୁ ସେଇ ଛୋଟ ଦେଖା ସମୟରେ ଯାଉଥିବା ସମୟରେ ଯଦି ଗୋଟେ ପରାଗ ହୁଏ, ତାହେଲେ ସେଇଟା ଗୋଟେ ଆମର ବଳୟ ସୂର୍ଯ୍ୟପରାଗ ହୋଇଥାଏ। ଆପଣ ଏଇଠି ଦେଖିପାରିବେ, ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ ରହିଛି। ତାପରେ ଆମର ଯେତେବେଳେ ବଳୟ ପୂର୍ଣ୍ଣ ସୂର୍ଯ୍ୟପରାଗ, ସେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦିଏ। କିନ୍ତୁ ଯେତେବେଳେ ବଳୟ ସୂର୍ଯ୍ୟପରାଗଟି ହୋଇଥାଏ, ସେତେବେଳେ ସେ ଜହ୍ନଟି ଛୋଟ ଥିବାରୁ ତାକୁ ଘୋଡ଼େଇ ପାରେନି, ତାକୁ ପୁରା ଚାରିପଟେ ଆମର ଗୋଟେ ବଳୟ ଆକାର ଦେଖାଯାଏ। ତେଣୁ ତାକୁ ବଳୟ ସୂର୍ଯ୍ୟପରାଗ କୁହାଯାଇଥାଏ।
ଯଦି ଏଇ ବଳୟ ସୂର୍ଯ୍ୟପରାଗ କଥା କହିବା, ତେବେ ଯେମିତି କୁହାଯାଉଛି ଯେ ଏସିଆ ମହାଦେଶ, ଆଫ୍ରିକା, ତା ସଙ୍ଗେ ସଙ୍ଗେ ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ଦେଖାଯିବ। କେତେବେଳେ କେଉଁ ସ୍ଥାନରେ ଦେଖାଯିବ ଏବଂ ଓଡ଼ିଶା କଥା ଯଦି ଆମେ ଦେଖୁଛେ ନିର୍ଦ୍ଦିଷ୍ଟ ଭାବରେ, ଓଡ଼ିଶାରେ କେତେବେଳଠୁ ଏହା ଦେଖିବାକୁ ମିଳିବ ଏବଂ ପ୍ରଭାବ କେତେବେଳେ କେମିତି କ'ଣ ରହିବ?
ମୁଁ ଏଇଠି ଆପଣଙ୍କୁ ପୁଣି ଦେଖେଇଦେବାକୁ ଚାହିଁବି ମ୍ୟାପ୍ରେ ଯେ ଦେଖନ୍ତୁ, ଏଇଟା ଗୋଟେ ଆଫ୍ରିକାର ଆରମ୍ଭ ହୋଇକି ଭାରତର ଉପର ଭାଗ ଦେଇକରି ଯାଉଛି। ଏଇଟା ପୂର୍ଣ୍ଣ ପରାଗପଥ, ଲାଲି ଏଇଠି ଦେଖୁଛନ୍ତି। ପୂର୍ଣ୍ଣ ପରାଗପଥଟି ରାଜସ୍ଥାନ, ହରିୟାଣା ଆଉ ଆମର ଉତ୍ତରାଖଣ୍ଡ ଦେଇକି ଯିବ, ଯେଉଁଠିକି ପୂର୍ଣ୍ଣ ବଳୟ ପରାଗଟି ଦେଖାଯିବ। ଆମେ ଭାରତର ଯେତେ ତଳକୁ ଆସିବା, ତାର ସେ ପ୍ରତିଶତଟା କମି କମି ଯାଉଛି। ଭାରତର ମଝି ଭାଗରେ ପ୍ରାୟ 80% ଦେଖାଯିବ, ଆମର 60% ପାଖ ଦେଖାଯିବ ଓଡ଼ିଶାରେ, ପୁରା ତଳେ 40% ଦେଖାଯିବ। ତ ଏଇ ଯେଉଁ ରହୁଛି ଆମର ଓଡ଼ିଶା ପାଇଁକା ରହୁଛି, ସେଇଟା ପ୍ରକୃତରେ 72% ରୁ 60%। ଓଡ଼ିଶାର ଆପଣଙ୍କର ଉପରି ଭାଗରେ, ଯେଉଁଟାକି ସୁନ୍ଦରଗଡ଼ ଅଞ୍ଚଳରେ, ସେଇଟା 72% ଦେଖାଯିବ। ଆପଣ ଯଦି ଦେଖିବେ, ପ୍ରକୃତରେ ହରିୟାଣା, ଉତ୍ତରାଖଣ୍ଡ ଆଉ ଏଇ ଅଞ୍ଚଳରେ ଏଇଭଳିଆ ଗୋଟେ ବଳୟ ସୂର୍ଯ୍ୟପରାଗ ଦେଖାଯିବ। କିନ୍ତୁ ଆମେ ଯଦି ଓଡ଼ିଶାକୁ ଆସିବା ବା ଭୁବନେଶ୍ୱରକୁ ଆସିବା, ଭୁବନେଶ୍ୱରରେ ସେଠି ଆମେ ସୂର୍ଯ୍ୟ ବ୍ୟାସକୁ 65% ଘୋଡ଼େଇ ଦେଇଥିବ ଆମର ଇଏ। ଓଡ଼ିଶାର ସଭା ଉପରେ 72% ଘୋଡ଼େଇବ ସୁନ୍ଦରଗଡ଼ ଅଞ୍ଚଳରେ ଏବଂ ମାଲକାନଗିରି ପାଖରେ ପ୍ରାୟ ପାଖାପାଖି 60।
ସାର୍, ଏଠି ଯୋଉ ଚିତ୍ର ଅଛି ଆମେ ଦେଖିପାରୁଛୁ ଓଡ଼ିଶାରେ କେଉଁଠି କେତେ ସମୟରେ ସୂର୍ଯ୍ୟର ବ୍ୟାସ ରହିବ ବୋଲି କହୁଛନ୍ତି। ତେଣୁ ସ୍ପଷ୍ଟ ଯାହା ଆମେ ଦେଖିପାରୁଛୁ, ଏଠି ବିଭିନ୍ନ ଜିଲ୍ଲାର ନାଁ ମଧ୍ୟ ରହିଛି। ସ୍ପଷ୍ଟ ଯଦି ଆମେ ଦେଖିବା, ତାହେଲେ କୋଉ କୋଉ ଜିଲ୍ଲା ଉପରେ ବିଶେଷ କରି ଲୋକମାନେ ଯଦି ଦେଖିବାକୁ ଚାହିଁବେ ଦେଖିପାରିବେ?
ନାଇଁ, ଓଡ଼ିଶା ଯାକ ସବୁ ଜାଗାରେ ଆଂଶିକ ପରାଗ ଦେଖାଯିବ। ଆଂଶିକର ପରିମାଣ ହେଲା 72% ଠୁ 60% ଭିତରେ। ତେଣୁ 72% ଦେଖାଯିବ ଓଡ଼ିଶାର ଉପର ଅଞ୍ଚଳରେ, ଯେଉଁ ସୁନ୍ଦରଗଡ଼ ଅଞ୍ଚଳ ବା ତା ତଳକୁ, ଯେତେ ତଳକୁ ତଳକୁ ଆମେ ଓଡ଼ିଶାରେ ଆସୁଛେ, ସେତେ ସେଇଟା କମି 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 ମାଲକାନଗିରି ପାଖରେ 60% ହେଉଛି। ଭୁବନେଶ୍ୱରରେ ଆମର ସେଇଟା ହେଉଛି 65%। ଏଇଟା ଭୁବନେଶ୍ୱର ଦୃଶ୍ୟ ଗୋଟେ ଆପଣ ଦେଖନ୍ତୁ। ଆରମ୍ଭ ହେବ 10ଟା 8 ମିନିଟ୍ରେ, ଯେତେବେଳେ କି ଧୀରେ ଧୀରେ ଆସି ତାକୁ ଚନ୍ଦ୍ର ଘୋଡ଼େଇ ଦେବ। ସର୍ବାଧିକ ହେବ 12ଟା 26 ମିନିଟ୍ ବେଳକୁ, ଯେତେବେଳକୁ 65% ଘୋଡ଼େଇ ହେଇଯିବ ଏବଂ 2ଟା 9 ମିନିଟ୍ରେ ତାପରେ ସେ ପୁରାପୁରି ଛାଡ଼ିକିରି ଚାଲିଯିବ। ସେଇଟା ହେଉଛି ଆମର ଭୁବନେଶ୍ୱରର ଦୃଶ୍ୟ ଗୋଟେ।
ସାର୍, ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି ଚାଲିଛି, ମହାମୁକାବିଲାକୁ ଆମେ କରୋନାକୁ ନେଇ ସମସ୍ତେ ମୁକାବିଲା କରୁଛେ, ଚିନ୍ତିତ ରହିଛେ, ପ୍ଲାନେଟୋରିୟମ ତ ବନ୍ଦ ରହିଛି। ଯେଉଁ ଦର୍ଶକମାନେ ସବୁବେଳେ ପ୍ଲାନେଟୋରିୟମ ଜରିଆରେ ଆସି ଦେଖିଥାନ୍ତି, ସେମାନେ ଏଥର କେମିତି ଦେଖିପାରିବେ? ଯେଉଁମାନେ ଚାହିଁବେ ଖାଲି ଆଖିରେ ବଳୟ ଦେଖିବା ପାଇଁ, ସେମାନେ କେତେବେଳେ କେଉଁ ସମୟରେ ଦେଖିବା ଉଚିତ, ସେ ବିଷୟଟି କୁହନ୍ତୁ।
ଦେଖନ୍ତୁ, ଓଡ଼ିଶାବାସୀ ତ ବଳୟ ସୂର୍ଯ୍ୟପରାଗ ଓଡ଼ିଶାରେ ଦେଖିପାରିବେନି। ଆମ ବଳୟ ସୂର୍ଯ୍ୟପରାଗ ଦେଖିବାକୁ ଗଲେ ଆମକୁ ରାଜସ୍ଥାନ ହଉ ବା ହରିୟାଣା ସେ ଅଞ୍ଚଳକୁ ଯିବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ଆଂଶିକ ସୂର୍ଯ୍ୟପରାଗ ହେବ, ତାକୁ ଦେଖିବା ପାଇଁକା ବିଭିନ୍ନ ନିରାପଦ ଉପାୟମାନ ରହିଛି। ସେସବୁ ବିଷୟରେ ଆମେ ବହୁତ ଆଗରୁ ଲୋକଙ୍କୁ ସଚେତନ କରାଉଛୁ। ଯେମିତିକି ଏବେ କଣ୍ଟିନ୍ୟୁଅସଲି ଗୋଟେ ଅନଲାଇନ୍ କ୍ଲାସ୍ ଚାଲୁଛି। ଆଜି ଗୋଟେ ଡିଏଭି ସ୍କୁଲର ଥିଲା, ପୁଣି 11ଟା ବେଳେ ଗୋଟେ ଆମର ରହିଛି ଡିଏଭି ଚନ୍ଦ୍ରଶେଖରପୁରର, ଯେଉଁଠି 500 ପିଲା ଭାଗ ନେବେ ଆଉ ବିଭିନ୍ନ ସ୍କୁଲର ଶିକ୍ଷକମାନେ ମଧ୍ୟ ଭାଗ ନେଉଛନ୍ତି। ତାଙ୍କୁ ଆମେ ଜଣାଉଛୁ ପ୍ରକୃତରେ କେମିତି ସେମାନେ ନିରାପଦ ଭାବରେ ନିଜ ଘରେ ଥିବା ଜିନିଷରେ ଦେଖିପାରିବେ। ତା ଛଡ଼ା ବହୁତ ଗୁଡ଼ିଏ ସୌର ଚଷମା ଗଲାଥର ଆମେ ଦେଇଥିଲୁ, ପ୍ରାୟ 10-15 ହଜାର ଟଙ୍କା ଓଡ଼ିଶାରେ ଅଛି, ତ ତାକୁ ନେଇକରି ବି ଲୋକ ଦେଖିପାରିବେ ନିରାପଦ ଉପାୟରେ। ଦେଖନ୍ତୁ, ତା ଛଡ଼ା ସବୁଠୁ ଭଲ ଉପାୟ ବର୍ତ୍ତମାନ ରହିଛି, ୱେବକାଷ୍ଟ କରୁଛନ୍ତି ବହୁତ ଗୁଡ଼ିଏ ସଂସ୍ଥା।
ସେମାନେ ସିଧାସଳଖ ଇଣ୍ଟରନେଟ୍ ମାଧ୍ୟମରେ ହେଉ ବା ଯେଉଁ ଅନ୍ୟାନ୍ୟ ମାଧ୍ୟମରେ ସେମାନେ ଦେଖିପାରିବେ। ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନତା କରାଇ ଦେଉଛୁ।
ପ୍ରତ୍ୟେକ ଥର ଲୋକମାନେ ଜାଣିଥାନ୍ତି ଯେ ଯେତେବେଳେ ସୂର୍ଯ୍ୟପରାଗ ହୁଏ କିମ୍ବା ଚନ୍ଦ୍ରଗ୍ରହଣ ହୁଏ, କ'ଣ କରାଯାଏ, କ'ଣ କରାଯାଏ ନାହିଁ, ଜ୍ୟୋତିଷ ଶାସ୍ତ୍ରର କ'ଣ ମତ ରହିଛି, ସାଇଣ୍ଟିଫିକ୍ କ'ଣ ମତ ରହୁଛି, ସେସବୁ ଜିନିଷ ବିଷୟରେ ପ୍ରତ୍ୟେକ ଥର ଲୋକ ଜାଣିଥାନ୍ତି। କିନ୍ତୁ ତଥାପି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଥାଏ ଯେ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଯେହେତୁ ବଳୟ ସୂର୍ଯ୍ୟପରାଗ ରହୁଛି, କିନ୍ତୁ ଓଡ଼ିଶାରେ ଯଦିଓ ଆଂଶିକ ଦେଖାଯିବ, କ'ଣ କରିବା ଉଚିତ, କେଉଁ ସବୁ ନିରାପଦ ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ଆଗରୁ ଯେତେବେଳେ ବିଜ୍ଞାନର ଲୋକମାନେ ଏତେ କଥା ଜାଣିନଥିଲେ, ସେମାନେ ତାକୁ ଆକାଶ କିଏ ରାହୁ ଗିଳିଦେଲା, କିଏ କେତୁ ଗିଳିଦେଲା, ଏମିତି ସବୁ ବିଭିନ୍ନ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ ଜାଣିଲେଣି ଯେ ଏହା ଗୋଟିଏ ଛାଇ ଆଲୁଅର ଖେଳ, ତାର କୌଣସି ପ୍ରଭାବ ଆମ ଉପରେ ନାହିଁ। ତେଣୁ ପ୍ରିକସନ୍ ହେଉଛି କେବଳ ଏତିକି ଯେ ସୂର୍ଯ୍ୟପରାଗ ବା ସୂର୍ଯ୍ୟକୁ ସାଧାରଣ ଦିନରେ ବି କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ ବା ସିଧାସଳଖ ବାଇନାକୁଲରରେ ହେଉ ବା ଦୂରବୀକ୍ଷଣ ଯନ୍ତ୍ରରେ ଦେଖନ୍ତୁ ନାହିଁ। ତାର ବହୁତ ଗୁଡ଼ିଏ ନିରାପଦ ଉପାୟ ଅଛି, ସେ ନିରାପଦ ଉପାୟ ଅବଲମ୍ବନ କରି ଆପଣମାନେ ଦେଖନ୍ତୁ। ତେଣୁ ସେଇ ସବୁ ବିଷୟରେ ଆପଣ କିଛି ନିଶ୍ଚିନ୍ତ ରୁହନ୍ତୁ ଯେ ତାର କୌଣସି ପ୍ରଭାବ ନାହିଁ। ଖାଇବା ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଇଏ ଅଛି, ବିଜ୍ଞାନରେ ତାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ।
ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଆପଣ କହୁଛନ୍ତି ଯଦି ଭୁବନେଶ୍ୱର କଥା ଦେଖିବା, ଯେମିତିକି ଆପଣ ଗୋଟେ ଚିତ୍ର ମାଧ୍ୟମରେ ଆମକୁ ଦେଖେଇଲେ, 10ଟା 38 ମିନିଟ୍ ସମୟଠାରୁ ହିଁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିବ, 12ଟା 26 ମିନିଟ୍ରେ ସ୍ପଷ୍ଟ ଭାବରେ ଦେଖାଯିବ। ତେବେ ଓଡ଼ିଶାର ଯେଉଁ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ କଥା ଆପଣ କହୁଛନ୍ତି, ସବୁ ସ୍ଥାନରେ ଆମେ କହିପାରିବା ସମୟସୀମା ଏକା ରହିବ? ଅର୍ଥାତ୍ 10ଟା ପରଠାରୁ ହିଁ ଲୋକମାନେ ଯଦି ଚାହିଁବେ ଦେଖିପାରିବା ପାଇଁ, ସେମାନେ ଦେଖିପାରିବେ?
ନାଇଁ, ମୁଁ ଯେଉଁ ସମୟଟା ଦେଲି କେବଳ ଭୁବନେଶ୍ୱର ପାଇଁକା। ଓଡ଼ିଶାରେ ଏଇ ସମୟଟା 5 ମିନିଟ୍ ଆଗ ପଛ ହେବ। ଯେଉଁଟା ଭୁବନେଶ୍ୱରରେ 10ଟା 38ରେ ହେଉଛି, ହୁଏତ ସମ୍ବଲପୁରରେ ସେଇଟା 10ଟା 22 ବେଳକୁ ଆରମ୍ଭ ହେବ। ତେଣୁ ସେଇଟା ଜାଣିବା ପାଇଁକା ୱେବସାଇଟ୍ ରହିଛି timedate.com। ସେଇଥିରେ ଆହୁରି ବହୁତ ଗୁଡ଼ିଏ ୱେବସାଇଟ୍, ଆପଣ ନିଜର ସ୍ଥାନ ଦେଲେ ସେଇ ସ୍ଥାନର ପ୍ରକୃତ ସମୟ ଏବଂ ପରିମାଣ ଆପଣ ଜାଣିପାରିବେ କେତେ ଘଟିବାକୁ ଯାଉଛି।
ଭାରତବର୍ଷରେ ଆପଣ ଯେମିତି କହିଲେ ହରିୟାଣା, ରାଜସ୍ଥାନ କଥା କହୁଛନ୍ତି, ସ୍ପଷ୍ଟ ଭାବେ କେତେ ସମୟରେ ଦେଖାଯିବ ସେ ସ୍ଥାନ ଗୁଡ଼ିକରେ?
ହରିୟାଣାରେ ବି ସେଇଟା ବି ଭ୍ୟାରି କରିବ, କାରଣ ଯେତେ ଆମେ ରହିବା ପଶ୍ଚିମ ପଟକୁ ସେତେ ଜଲ୍ଦି ଆରମ୍ଭ ହେବ। ତେଣୁ ସେଇଟା ଧୀରେ ଧୀରେ କମିବ। ସେଇ 10ଟା 20 ମିନିଟ୍ ବେଳକୁରୁ 10ଟା 30 ମିନିଟ୍ ଭିତରେ ଆରମ୍ଭ ହେବ ସବୁ ଜାଗାରେ। 2-3 ମିନିଟ୍ ଏପଟ ସେପଟ ହୋଇପାରେ। ଆଉ ସର୍ବାଧିକ ସେଇ 12ଟା 15 ମିନିଟ୍ରୁ 12ଟା 30 ମିନିଟ୍ ରହିବ। ଆଉ ଶେଷଟା ହେବ 2ଟାରୁ 2ଟା 20 ମିନିଟ୍ ଭିତରେ ଶେଷ ରହିବ। ତେଣୁ ସେଇ ଭିତରେ ରହିବ। ଆଉ ସର୍ବାଧିକଟା ଯେଉଁଟା ବଳୟ ସୂର୍ଯ୍ୟପରାଗଟା ଦୀର୍ଘ 1 ମିନିଟ୍ ଧରିକି ଦେଖାଯିବ ଆମକୁ ସେଇ ଅଞ୍ଚଳରେ।
ତାହେଲେ ୟାର ସମୟସୀମା କେତେ ରହିଛି? ଯଦି ଯେମିତି ୟୁରୋପ, ଆଫ୍ରିକା କଥା ମଧ୍ୟ ଆପଣ କହୁଛନ୍ତି, ଆଫ୍ରିକା ମହାଦେଶ କଥା କହୁଛନ୍ତି, ଏସିଆ ମହାଦେଶ କଥା କୁହାଯାଉଛି, ଏସିଆ କଥା କୁହାଯାଉଛି, ତା ସଙ୍ଗେ ସଙ୍ଗେ ଉତ୍ତର ପୂର୍ବ ଭାରତ କଥା ମଧ୍ୟ କୁହାଯାଉଛି, ସେ ସବୁ ସ୍ଥାନ ଗୁଡ଼ିକରେ ମଧ୍ୟ କେତେ ସମୟ ରହିବ ଏ ବଳୟ ପରାଗ?
ପରାଗଟି ସେଇଆ, ଯେଉଁଠି ବଳୟ ପରାଗଟି ରହିବ ମ୍ୟାକ୍ସିମମ୍ ଗୋଟେ ମିନିଟ୍। କେଉଁଠି ଟିକେ କମ୍ ହେଇପାରେ, କେଉଁଠି 1 ମିନିଟ୍ରୁ ଅଧିକା କେଉଁ ସ୍ଥାନରେ ନାହିଁ। କେଉଁଠି 30 ସେକେଣ୍ଡ ହେଇପାରେ, କେଉଁଠି 28 ସେକେଣ୍ଡ ହେଇପାରେ ବଳୟଟି। ଏବଂ ସେଇ ସମୟଟି ହେଉଛି ଭାରତୀୟ ସମୟ 12ଟା ବାଜିକି 15 ମିନିଟ୍ରୁ 30 ମିନିଟ୍ ଭିତରେ ରହିବ। ବିଭିନ୍ନ ସ୍ଥାନ ପାଇଁ ସେଇଟା ଭ୍ୟାରି କରିବ, 2-3 ମିନିଟ୍ ଏପଟ ସେପଟ ସମୟରେ ଆରମ୍ଭ ହେବ କି ଶେଷ ହେବ। ତେଣୁ ସେଇଟା କେଉଁ ତାର ଅକ୍ଷାଂଶ ଓ ଦ୍ରାଘିମା ଉପରେ ସେଇ ଜାଗାର ନିର୍ଭର କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।